ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦୀକ୍ଷା ଆପ୍ଲିକେସନରେ କେଉଁଭଳି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ମୋବାଇଲରେ ଦୀକ୍ଷା ଆପ୍ଲିକେସନକୁ ଆପଣ ଓପେନ୍। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ସ୍କ୍ରିନ୍ ଆସିବ ଆପଣଙ୍କର ମୋବାଇଲର। ଏଠି ଆପଣ ଦେଖିପାରିବେ ଯେ ଗୋଟେ ଆପଣ ମାଇ ପ୍ରୋଫାଇଲ୍ ଶେଷରେ ଗୋଟେ ଚିହ୍ନ ଅଛି, ସେ ଚିହ୍ନକୁ ଆପଣ କ୍ଲିକ୍ କରନ୍ତୁ। କଲା ପରେ ଦେଖି ମୋବାଇଲ ସ୍କ୍ରିନ୍ରେ ଏଭଳି ଗୋଟେ ତଥ୍ୟ ଆସିଯିବ। ଆପଣ ଆସିଲା ପରେ ତାକୁ ଦେଖନ୍ତୁ, ତଳକୁ ତଳକୁ ଗଲା ପରେ ସେଠି ମାଇ ପାସବୁକ୍ ଆସିବ, ଶିକ୍ଷାର୍ଥୀଙ୍କ ପାସବୁକ୍ ଆସିବ। ଶିକ୍ଷାର୍ଥୀଙ୍କ ପାସବୁକ୍ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, 27ରୁ ଅଧିକ ତଥ୍ୟ ରହିଛି। ଏଠି ଆପଣ 27ରୁ ଅଧିକ ତଥ୍ୟ ରହିଛି, ଆପଣ ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଥିବା ସମସ୍ତ ସାର୍ଟିଫିକେଟ୍, ଆପଣ ଯେଉଁ ଯେଉଁ ଟ୍ରେନିଂ ନେଇଛନ୍ତି ସମସ୍ତ ସାର୍ଟିଫିକେଟ୍ ଏଠି ଆପଣ ଦେଖିପାରିବେ। ଅଳ୍ପ ଦିନ ତଳେ ଆମେ ଟିଚର୍ସ ୱେଲବିଙ୍ଗ ନେଇଥିଲେ, ତା'ର ସାର୍ଟିଫିକେଟ୍ ମଧ୍ୟ ଏଠି ଅଛି। ସେମିତି ଆପଣ ତଳକୁ ତଳକୁ ଗଲା ପରେ ଦେଖିପାରିବେ ଯେ ସେଠି ଆପଣଙ୍କର ହୋମ୍ ବେସ୍ଡ ମିନି ପ୍ରୋଜେକ୍ଟର ବି ସାର୍ଟିଫିକେଟ୍ ରହିଯାଇଛି। ଆପଣ ସାର୍ଟିଫିକେଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଭଳି ଗୋଟେ ସ୍କ୍ରିନ୍ ଆସିବ। ସେଥିରେ ଆପଣ ଦେଖିପାରିବେ ଡାଉନଲୋଡ଼୍ କରନ୍ତୁ ଗୋଟେ ଅପସନ୍ ଥିବ, ଆପଣ ଡାଉନଲୋଡ଼୍ କରକୁ କ୍ଲିକ୍ କରନ୍ତୁ। ସେଠି PDF ଆଉ PNG ମାଗିବ, ଆପଣ ଯେକୌଣସି ଅପସନ୍ ଦେଇପାରିବେ। ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉଛି, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ। ଏଭଳି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଲା ପରେ ଆପଣ ଓପେନ୍ କରିପାରିବେ। ଆପଣ ଓପେନ୍ କରି ଆପଣ ସାର୍ଟିଫିକେଟ୍କୁ ଦେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.